ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଜଗତସିଂହପୁର ପଲ୍ଲୀ ପଞ୍ଚାୟତ ହାବେଳିନାଥ ସାହିରେ ପୋଲିସ ଜନତା ଖଣ୍ଡଯୁଦ୍ଧ। ପୋଲିସ ଗାଡ଼ି ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଜନତା। ସେହିପରି ନାଉଗାଁ ବ୍ଲକ କୋରୁଅ ପଞ୍ଚାୟତ ନିକଟରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଗାଡ଼ି ଭାଙ୍ଗିଲେ ଲୋକେ। ଦୁଇ ଦୁଇଟି ଘଟଣା ଗତକାଲି ରାତିରେ ଘଟିଯାଇଥିବା ବେଳେ ପ୍ରଥମ ଘଟଣାଟି ବିଳମ୍ବିତ ରାତିରେ ଜଗତସିଂହପୁର ଜିଲ୍ଲା ପଲ୍ଲୀ ପଞ୍ଚାୟତ ହାବେଳିନାଥ ସାହିରେ ଘଟିଛି। କିଛି ଯୁବକ ଭୋଜି ଖାଇ ବସିଥିବା ବେଳେ ଅଚାନକ ପୋଲିସ ତାଙ୍କୁ ଆକ୍ରମଣ କରିବାକୁ ଯାଇ ନିଜେ ଲୋକଙ୍କ ଆକ୍ରମଣର ଶିକାର ହୋଇଛି। ପୋଲିସ ଗାଡ଼ି ଛାଡ଼ି ପଳାଇଥିବା ବେଳେ ପର ମୁହୂର୍ତ୍ତରେ ଲୋକମାନେ ଗାଡ଼ିଟିକୁ ଭାଙ୍ଗି ଦେଇଛନ୍ତି। ସେହିପରି ଦ୍ୱିତୀୟ ଘଟଣାରେ ନାଉଗାଁ ବ୍ଲକରେ ବିଧାୟକ ପ୍ରଶାନ୍ତ ମୁଦୁଲି ରାତି ଅଧରେ ବୁଲୁଥିବା ବେଳେ କଣ ପାଇଁ ଏତେ ରାତିରେ ବୁଲୁଛନ୍ତି କହି ଲୋକମାନେ ତାଙ୍କ ଗାଡ଼ିଟିକୁ ଭାଙ୍ଗି ଦେଇଛନ୍ତି। ଦୁଇଟି ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ପୋଲିସ ହେଲା ଘରେ ଘରେ ଆସି ପଇସା ବାଣ୍ଟିବା କଣ ଦରକାର?
ରାତି 10ଟା ଡ୍ରାଇଭର ଅଛି, ଆମ ଗାଁ ପିଲା, ମଦନ ପିଲା ଡ୍ରାଇଭର ସବୁ ଦେଖି
କହିଛନ୍ତି ପଇସା ନିଅ, ସୂର୍ଯ୍ୟ ଚିହ୍ନରେ ତମେ ଭୋଟ ଦବ। ଆମେ ଯେମିତି ମନା କଲୁ, ଆମେ
ତା ବୋଉକୁ ଇଜ୍ଜତ ନେଇଛନ୍ତି, ତା ବୋଉ।
ସିଏ ବାଡେଇଛନ୍ତି ସାର୍।
ବୁଢୀକି ମାରିକି ବୁଢୀକି ବାଡେଇଛନ୍ତି, ଦେଖ ବୁଢୀ କେମିତି ଚଟିଆ ବୁଢୀ, ଦେଖ ବୁଢୀ ହାମୁଡେଇ ପଇଲା।
ଏମିତି ପଇଲେନି।
ଗାଡି କାହାର?
ଗାଡି ରିକସନ ହେଇଛି, ତାଙ୍କ ଗାଡି ଡ୍ରାଇଭର ଗାଡି ରିକସନ ହେଇକି ପଠଉଛନ୍ତି।
ଆପଣଙ୍କର ମା ଥିବ, ଦେଖ 100 ବର୍ଷ 100 ବର୍ଷ ବୁଢୀ ମାଇଲେ କହିଲା ବୁଢୀ ମାରୁଛନ୍ତି।
100 ବର୍ଷ ବୁଢୀ ଦେଖ,
ଆମ କଥା ଶୁଣିବେ ନା ଆମେ ବ୍ୟାକ୍ କରିଯିବୁ?
ଆପଣମାନେ ଶୁଣନ୍ତୁ, ଆମେ ଗାଡି 10 ଥର ବୁଲିବ, ରାତି ଯାକ ବୁଲିବ, ଆମେ ଯେମିତି ବୁଲୁଛୁ, ଇଏ ବି ସେଇ ହିସାବରେ ଆସିଥିଲା। ତମର ଯଦି ଅବଜେକ୍ସନ ହେଇଥାନ୍ତା, ଆଇଆଇସି କୁ ଫୋନ କରିପାରିଥାନ୍ତା, ଆରେ ଏଇ ପ୍ରୋବ୍ଲେମ ହଉଛି ଆଜ୍ଞା। ତେଣୁ
ଫୋନ କରିବାକୁ ଦେଲେ।
ଗାଡିରୁ ଡେଇଁ ପଇଲେ ହେଇଛୁ, ଆମ ଆଖି ଆଗରେ ଆମ ପୁଅଟାକୁ ବାଡେଇକି ପକଉଛନ୍ତି। ଦେଖ ମାକୁ ଆଗ ଦେଖ, ବୁଢୀକି ଦେଖ।
ସମସ୍ୟା ଅଛି, ତାର କଣ ସମାଧାନ ନାହିଁ? ଅଛି।
ସମାଧାନ ପଏଣ୍ଟ କଥା କହୁଛନ୍ତି।
ତେଣୁ ଆମେ ବର୍ତ୍ତମାନ ଆସିଲୁ।
ଭାଙ୍ଗି ଦେଇଛନ୍ତି, ଆପଣ ସେଇ ପଏଣ୍ଟ ଧରି କଥା କହୁଛନ୍ତି। କାହିଁକି ବାଡଉଥିଲେ ତାହେଲେ ଆଗରେ?
କାହିଁ ବୋଇଲେ?
ଷ୍ଟାଫ ସମ୍ମାନ।
ସେ ଗାଡିରୁ ବାହାରୁଛନ୍ତି, ତାକୁ ପୋଲିସ କଣ କରିବ?
ଥାନାର ଆଇଆଇସି ଆଉ ଏ ଅଞ୍ଚଳର ଏସଡିପିଓ, ତାଙ୍କ ସାମ୍ନାରେ ଯଦି ଏଭଳିଆ କଥାବାର୍ତ୍ତା କରୁଛ, ଆଉ କଣ ସମ୍ମାନ ଦଉଛ ବୋଲି କଣ? ସମ୍ମାନ କଣ?
ଆପଣ ପିଲା ଇଏ।
ସମ୍ମାନ କଣ? ମୁଁ ପା କହିଲି ବା, ତମେ ସମସ୍ତେ ଆମର ତମ ଏଣ୍ଟାୟାର ଗାଁ ହଉଛି ଜଗତସିଂହପୁର ଥାନା ଏରିଆର।
ତାକୁ ମେଡିକାଲରେ ପଠାଅ।
ଆଜ୍ଞା, ଆମେ ଜାଣିଛୁ।
ଆଉ ତମେ ପୁଣି
ପୋଲିସ ହେଲା ଯଦି ଘରେ ଘରେ ପଇସା ବାଣ୍ଟନ୍ତି ଇଲେକ୍ସନ ଟାଇମରେ, ତାକୁ କଣ କୁହାଯାଏ?
ପୋଲିସ ବାଲା ନା?
ଆଜ୍ଞା, ସାର୍, ଶୁଣନ୍ତୁ ନା।
ଆମେ 12ଟା ରାତିରେ ବାହାରକୁ ଉଠିଥିଲୁ। ଆମକୁ ପୁଲିସ ବାଲା ପଇସା ବାଣ୍ଟିଲେ, କହିଲେ ସେଠୁ ତମେ ପଇସା ନିଅ, ସୂର୍ଯ୍ୟ ଚିହ୍ନରେ ଭୋଟ ଦବ। ଆମେ ଯେମିତି ବିରୋଧୀ କଲୁ, ଆମେ କହିଲୁ ଆମ ପୁଅ ପୁତ୍ରଙ୍କୁ ଆମେ ଡାକିବୁ। ଆମେ ପୁଅକୁ ଡାକିଲୁ ଯେମିତି, ଆମ ପୁଅକୁ ବାଡେଇକି ଆମକୁ ବାଡେଇଲେ।
ଦେଖ, ଏଇ ପୁଅ ପଡି।
ହାଡ଼ ଗୋଡ଼ ବାଡେଇଛନ୍ତି ଯେ ଗୋଡ ହାତ।
ଆମକୁ ବେଧ ଗଡେଇ ଆମକୁ ଏଠି ଗଡେଇ ଗଡେଇକି ଦାଣ୍ଡରେ ଆମକୁ ବାଡେଇଛନ୍ତି ସିଏ।
ତାଙ୍କରି ନେଇ। ହଁ, କୁହ କୁହ କୁହ।
ଆମ ଆଖି ଆଗରେ ବାଡଉଛନ୍ତି, ଆମେ ଦେଖୁଛୁ, ଆଉ କଣ? ରାତି
ମତେ ଯେମିତି ବାଡେଇଲେ ସେ ସବୁ ଛଡିଆ ଛଡି କଲେ, ହଁ, ତାଙ୍କୁ ସବୁ ବାଡଉଛନ୍ତି।
ଆମେ ଉଠିକିରି ଗଲା ବେଳକୁ ଆମକୁ ଏମିତି
ବେଧ ଗଡେଇକି ବାଡଉଛନ୍ତି ଆଉ କଣ?
ପଇସା ନିଅ। ଆମେ କହିଲୁ ପଇସା କଣ? ନା, ଆମେ ତମକୁ ଦବୁ ଭୋଟ, ଦବ ସୂର୍ଯ୍ୟ ଚିହ୍ନରେ।
ତମେ ସୂର୍ଯ୍ୟ ଚିହ୍ନରେ ଭୋଟ ଦବ।
ପୋଲିସ ବାଲା ଆସିକିରି ଆମ ଖୁଡ଼ିମାନଙ୍କୁ ପଇସା ଯାଚୁଥିଲେ। ସେଠୁ ସେମାନେ ମତେ ଡାକିଲେ। ମୁଁ ସେଇଠୁ ଆସି ପହଞ୍ଚିବାରୁ ମତେ ବାଡ଼େଇଲେ। କହିଲେ ତୁ କିଏ ଏଇଠିକି ଆଇଛୁ? ମୁଁ କହିଲି ତାଙ୍କ ପୁଅ।
ସେଇଠୁ
ପଇସା ଯାଚୁଥିଲେ। ମୁଁ ମନା କରିବାରୁ, ମୁଁ କହିଲି କଣ ପାଇଁ ପଇସା ଯାଚୁଛ? ମନା କରିବାରୁ କହିବାରୁ ମତେ ବାଡ଼େଇଲେ।
ଗୋଡେଇ ବାଡେଇଲେ।
ସେ କହିଲେ ଇଏ ଚିହ୍ନରେ ଦବ ଭୋଟ। ମୁଁ କହିଲି ସେମିତି କହିହବନି, ଆମେ ଯୋଉ ଚିହ୍ନରେ ଆମେ ଯୋଉଥିରେ ଆବଶ୍ୟକ ଆମେ
ସେଇଠୁ ହଠାତ୍ ବାଡେଇଲେ।
ହଠାତ୍ ବାଡ଼େଇଲେ ଆମକୁ।
ତୋ ହାତ କଣ ହେଇଛି ଦେଖିଲୁ?
ହାତ ଏଇଠି ବାଡ଼ି ଭାଙ୍ଗି ଦେଇଛନ୍ତି।
ମୋ ନାଁ ରୀନାରାୟଣ ନାଥ।
ହଁ, କଣ ହେଇଛି କାଲି ରାତିରେ?
କାଲି ରାତିରେ ପିଲାମାନେ ଭୋଜି କରୁଥିଲେ। ଆମେ ଘରେ ମାନେ ବାହାରକୁ ଉଠିଥିଲୁ। ବାହାରକୁ ଉଠିବା ଭିତରେ ସେ କ'ଣ କଲେ, ଆସିକି 3 ଜଣ ପୋଲିସ ଗୋଟେ ଗାଡ଼ି ଧରି ଆସିକିରି ଆମକୁ ଘରେ ପଶି ପଇସା ଯାଚିଲେ। ଆମେ କହିଲୁ କ'ଣ ପାଇଁ ପଇସା ରଖିବୁ? ନା ପଇସାଟା ତମେ ରଖ। କହିଲି କ'ଣ ପାଇଁ କହୁନ? ନା ପଇସା ରଖ, ତମେ ଆମକୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେବ।
ମୁଁ କହିଲି ତାହେଲେ ଆମ ପିଲାମାନଙ୍କୁ ଆମେ ଡାକଉ। ଡାକିବା ଭିତରେ ସେଠୁ ଆମକୁ ଭାଷା ସେଠୁ ଖରାପ କଲେ। ମୁଁ ସେଠୁ ଗାଁରେ ସେଠୁ ପୁଅ ପିଲା ଆମର ତ ଗାର୍ଡ଼ିଆନ ଘରେ ନଥିଲେ, ବାହାରକୁ ଯାଇଥିଲେ। ପିଲାମାନଙ୍କୁ ମୁଁ ଡାକିବା ଭିତରେ ସେ ସେଠୁ କ'ଣ କଲେ, ମରାମରି କଲେ, ତାଙ୍କୁ ମରାମରି କଲେ। ସେଠୁ ଆମେ ଛଡ଼ିଆ ଛଡ଼ି କରିବା ଭିତରେ ଆମ ଲୁଗାପଟା ସବୁ ଚିରା ଚିରି ସାର୍ କରିଦେଇଛନ୍ତି। ଗାଡ଼ିକି ଆପଣ କାହିଁ ବାଡ଼େଇଲେ? ଆପଣ ସାର୍ ଆମକୁ ଭାଷା ମାନେ ଖରାପ କଲେ, ଆମ ପିଲାମାନଙ୍କୁ ବାଡ଼େଇଲେ, ଆମେ ସେଠୁ କ'ଣ କରିବୁ? ଆମେ ସେଠୁ ପୁଲିସ ଗାଡ଼ିକି ବାଡ଼େଇଲୁ ଆଉ କ'ଣ।
କହିଲ?
ମୋ ନାଁ ମାଳତୀ।
କଣ କାଲି ରାତିରେ ହେଲା?
ରାତିରେ ମୋ ନାତି ଫିଷ୍ଟି କରିଦେଲା, ବୋହୂ ଆସିଥିଲା, ତା ମୁଣ୍ଡ ଠିକ୍ ନାହିଁ ବୋଲି ବୋହୂ ଆଇଥିଲା। ମୁଁ କହିଲି ଏତେବେଳେ ଯାଇ କାହିଁ ଆସିବାକୁ ନାହାନ୍ତି? ମୁଁ ଆଇଲା ବେଳକୁ ପୁରା ଦାଣ୍ଡରେ ଦାଣ୍ଡେ ମଣିଷ ଘୋ ଘା ହେଉଛନ୍ତି। ଏ ନାତି ପଡ଼ି, ଏ ପୁତୁରା ପଡ଼ିଛି ନ ଭେଇକିରି ଏଇଠି, ନ ଭେଇଁ ତାକୁ ମାରିକି ନ ଭେଇକିରି ପକେଇଛନ୍ତି। ମୋ ବୋହୂକୁ ମାରୁଛନ୍ତି। ମୁଁ ଏତିକି କହିଲି, ମୁଁ କହିଲି ସାରେ ତମେ କ'ଣ ଆଇଛ ମା ଗଣ୍ଡଗୋଳ କରିବା ପାଇଁ, ମାଡ଼ପିଟି କରିବାକୁ ନା କରିବାକୁ, ଶାସନ କରିବାକୁ? ଆଉ ତମେ କ'ଣ ଏଇ ତମକୁ ପଠେଇଛନ୍ତି, ଥାନା ବାଲା ପଠେଇଛନ୍ତି ମୋତେ ୟା ପାଇଁ ହେଇକି ବୋଲିକିରି କହିକିରି ଗୋଟାଏ ତଣ୍ଟିଆ ମୋ ଆଣ୍ଠୁ ହେଇଦିନ ଆଣ୍ଠୁ ମୁଁ ପଡ଼ିଛି ଆଣ୍ଠେଇକିରି, ସିଏ ପଳେଇଲେଣି।
ଆମେ ଭୋଜି କରିକିରି ଘରେ ମୁଁ ଶୋଇଥିଲି, ଦେଖିଲା ଭ୍ୟାନ୍ ଗାଡ଼ି ଆସି ପହଞ୍ଚିଲା। ଆସିବାରୁ ଏ ଭାଉଜ ହେରିକାଙ୍କୁ କ'ଣ ଅଶ୍ଳୀଳ ଭାବରେ କ'ଣ ମାନେ ଭାଷା କହିଲେ। ଆମେ ସେଥିପାଇଁ ବାହାରିକି ତାଙ୍କୁ କହିଲା ଭିତରେ ସେ ଆମକୁ ବାଡ଼େଇଲେ। ଆମକୁ ଆମେ କହିଲୁ କ'ଣ ପାଇଁ ଏମିତି କହୁଛ? ନା ପଇସା ପୁଣି ଦେବାକୁ, ଭୋଟ ସକାଶେ ପଇସା ଦେବାକୁ ଆସିଥିଲେ। ଆମେ କହିବାରୁ ଆମକୁ ବାଡ଼ଉଛନ୍ତି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।